ପ୍ରେଜ୍ ଲର୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ମୋ ଭାଇ ଆଉ ଭଉଣୀମାନେ, ଆଉ ରିସେଣ୍ଟଲି ରିଲିଜ୍ କରାଯାଇଛି ଯେ କ'ଣ ସନାତନୀ କର୍ମ ହିଁ ଧର୍ମ। ଏଇ ବିଷୟକୁ ନେଇକି ଯେତେ ବି ବିଶ୍ୱାସୀ ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟିଆନ ଲୋକମାନେ କୌଣସି ଭାବରେ ବିଚଳିତ ହେବା ଆବଶ୍ୟକ ନୁହେଁ, କାହିଁକି ନା ପ୍ରଭୁ ଯାହା ଚାହାନ୍ତି ତାହା କରିପାରନ୍ତି। ଆମେମାନେ ଏଇ ମୁଭିଟାକୁ ନେଇକି, ଯାହାକି ମଣିଷମାନେ ଏଇଟା ଆଉ ବନେଇଛନ୍ତି, ଏଇ ବିଷୟକୁ ନେଇକି ଆମେମାନେ ଆଉ ଚିନ୍ତିତ ହେବା ଆବଶ୍ୟକ ନୁହେଁ। ଆଉ ଏମାନେ ଯାହା ଇଚ୍ଛା ତାହା କରନ୍ତୁ, ସେମାନେ ଯେତେ କହିଲେ ବି ଶୁଣନ୍ତି ନାହିଁ। ଯାହା ଆଇନ କାନୁନ ମଧ୍ୟ ଭୁଲ କହିଥାଏ, ସେ ବିଷୟକୁ ମଧ୍ୟ ସେମାନେ ପାଳନ କରୁନାହାନ୍ତି। ଧର୍ମ ତ ଟୋଟାଲି ପାଳନ କରୁନାହାନ୍ତି ଏମାନେ। ଆଉ ଏମାନେ ବିରୁଦ୍ଧରେ ଯାଉଛନ୍ତି ଯେ ଗୋଟେ ସତ୍ୟ ପରମେଶ୍ୱରଙ୍କ ବିରୁଦ୍ଧରେ, ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମୂଳରୁ ହଟେଇବା ଉଦ୍ଦେଶ୍ୟରେ ଏଇ ସିନେମାଟା ବନାଯାଇଛି, ଆପଣମାନେ ଜାଣିଛନ୍ତି। ଆଉ ଏଇ ସିନେମାକୁ ନେଇକି ଆମେମାନେ ଏତେ ଆଉ ଚିନ୍ତିତ କରିବା ଆବଶ୍ୟକ ନୁହେଁ। ଆମେ ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ଯେ ଯେତେ ବି ଅଧର୍ମ କାମ ଗୁଡ଼ାକ ହେଉଛି ଆମ ଏଇ ଦେଶରେ, ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ଯେ ସେମାନଙ୍କର ଚକ୍ଷୁ ଖୋଲି ଦିଅନ୍ତୁ ଆଉ ସେମାନେ ସତ୍ୟ ବିଷୟକୁ ଜାଣନ୍ତୁ। ଆଉ ଆମେ ବିଶ୍ୱାସୀ ହୋଇଅଛୁ ଯେ ସତ୍ୟ ଭାବରେ ଆମେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଆଉ ଆମେ କିଛି ବିଷୟକୁ, ସାଂସାରିକ ବିଷୟକୁ ସାଂସାରିକ ଲୋକମାନେ ମନ ଇଚ୍ଛା କରନ୍ତି, ସେଇ ବିଷୟକୁ ନେଇକି ଆମେ ଏତେ ମଧ୍ୟ ବାୟା ବିକଳ ହୋଇଯିବାନି, କାହିଁକି ନା ଏମିତି ବହୁତ କିଛି ହେବାକୁ ଯାଉଛି ପୃଥିବୀରେ ଯେ ସମସ୍ୟା ଉପରେ ସମସ୍ୟା ଆସିବ। ଏଇଟା ତ କିଛି ନୁହେଁ, ଏଇଟା ତ ଗୋଟେ ଛୋଟିଆ ଭିଡ଼ିଓ, ଛୋଟିଆ ଫିଲ୍ମଟିଏ, ଏଇଟା ତ କିଛି ନୁହେଁ, ଏଇଟା ଗୋଟେ ସାଂସାରିକ ବିଷୟ। ଦିନେ ପ୍ରଭୁଙ୍କ ପରୀକ୍ଷା ଆସିବ, ସେଇ ପରୀକ୍ଷା ଭୟଙ୍କର ହେବ। ସେହି ପରୀକ୍ଷାରୁ, ସଦାପ୍ରଭୁଙ୍କ ପରୀକ୍ଷାରୁ ଆମେ ଯେମିତି ପାସ୍ ହେଉ, ଏଥିପାଇଁ ଆମେ ଯେତେ ତାଡ଼ନା ଆସୁ, ଯେତେ ଆମକୁ କଷ୍ଟ ଦୁଃଖ ଆସୁ, ଆମେ ସଦାପ୍ରଭୁଙ୍କ ଠାରେ ଲାଗିକି ରହୁ। ଏଥିପାଇଁ ଏ ଭିଡ଼ିଓ ଏଥିପାଇଁ ବନେଇଲି ଯେ ସେଇ ହିନ୍ଦୁ ଭାଇମାନେ ଯାହା ବି କରୁଛନ୍ତି, ତାଙ୍କ ପାଇଁ ସେଇଟା ଭଲ କରୁଛନ୍ତି, କିନ୍ତୁ ତାହା ଆଇନ ମଧ୍ୟ ଏଇଟା କରିବାକୁ ଅଧିକାର ଦେଇନଥାଏ। ଆଇନ ବିରୁଦ୍ଧ ମଧ୍ୟ ସେମାନେ କରୁଛନ୍ତି। ଆଉ ସାଂସାରିକ ବିଷୟ ସବୁ ତାଙ୍କରି ଅଟେ, ଯାହା ଆତ୍ମିକ ବିଷୟ ତାହା ଆମରି ଅଟେ। ଆମେ ଆତ୍ମିକ ଅନୁସାରେ ଚାଲିବା। ସେମାନେ ନିଜ ଈଶ୍ୱରକୁ ସୀମିତ କରି ରଖନ୍ତି। ଈଶ୍ୱରକୁ ସେମାନେ ସାରା ପୃଥିବୀର ଈଶ୍ୱର ବୋଲି ମାନନ୍ତି ନାହିଁ। ସେମାନେ ଆମ ଦେଶର ଈଶ୍ୱର ଆମ ଦେଶର, ଆଉ ଅଲଗା ଅଲଗା ଦେଶର ଈଶ୍ୱର ଏପରି ମାନନ୍ତି। କିନ୍ତୁ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଥିବା ଲୋକ, ସାରା ପୃଥିବୀର ସୃଷ୍ଟିକର୍ତ୍ତା ଯୀଶୁଖ୍ରୀଷ୍ଟ ଏମିତି ଆମେ କହିଥାଉ। କିନ୍ତୁ ସେମାନେ କହିଥାନ୍ତି ଯେ ଆମ ଈଶ୍ୱର, ଏମିତି କହିଥାନ୍ତି ଯେ ସେମାନେ ଈଶ୍ୱରକୁ ସୀମିତ କରନ୍ତି। ଈଶ୍ୱର ଖାଲି ଏଇ ଆମ ଦେଶକୁ ସୃଷ୍ଟି କରୁଛନ୍ତି, ଆମ ଦେଶର ଈଶ୍ୱର ଏପରି ମାନନ୍ତି। କିନ୍ତୁ ଆମେ ମାନୁଥିବା ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ, ଯାହାକି ସ୍ୱୟଂ ମାନବ ରୂପରେ ଆସିଥିଲେ, ସେହି ଈଶ୍ୱର ସାରା ୱାର୍ଲଡକୁ ସୃଷ୍ଟି କରିଅଛନ୍ତି। ଆଉ ସାରା ପୃଥିବୀରେ ଆଉ ଜଣାଶୁଣା ଈଶ୍ୱର ହେଲେ ଯୀଶୁଖ୍ରୀଷ୍ଟ। ଏଇଟା କେହି ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ, କାହିଁକିନା ସବୁ ଏଭିଡେନ୍ସ ଅଛି। ଈଶ୍ୱର ଅଟନ୍ତି, ସେ ଆସିଥିଲେ, ସବୁକିଛି ସାଇଣ୍ଟିଫିକ୍ ପ୍ରୁଫ୍ ଅଛି। କିନ୍ତୁ ଏମାନଙ୍କର ଈଶ୍ୱର ସାଇଣ୍ଟିଫିକ୍ ଏଭିଡେନ୍ସ ମଧ୍ୟ ନାହିଁ। ଏଇଟା ଜାଣିବା ଦରକାର। ଆଉ ଆମେ ଚିନ୍ତିତ ହେବା ନାହିଁ, ଏଇ ମୁଭିମାନଙ୍କୁ ଦେଖିକି, ତାଡ଼ନା ଦେଖିକି ଚିନ୍ତିତ ହେବା ନାହିଁ। ଆପଣମାନେ ଯେତେ ବିଶ୍ୱାସ କରୁଛନ୍ତି, ଆପଣ ଅଧିକରୁ ଅଧିକ ବିଶ୍ୱାସ କରିବା ପାଇଁ ଆଗକୁ ବଢ଼ନ୍ତୁ। ଆଉ ଏମିତି ସାଂସାରିକ ଯେତେ ବି କଷ୍ଟ ଦୁଃଖ ଆସୁଅଛି, ଆପଣଙ୍କ ଶରୀରକୁ ହତ୍ୟା ମଧ୍ୟ କରିଦିଅନ୍ତୁ, କିନ୍ତୁ ଆପଣମାନେ ଆଉ ପ୍ରଭୁଙ୍କ ବିରୋଧରେ କେବେ ମଧ୍ୟ କାର୍ଯ୍ୟ କରନ୍ତୁ ନାହିଁ। ଆମେ ରିସେଣ୍ଟଲି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରୁଛନ୍ତି ଆଉ ମୁଁ ମଧ୍ୟ ଅପଲୋଡ଼ କରିଅଛି ଯେ ଜଣେ ବାଇକ୍ ତାହା ଉପରେ ପାଦ ଦେବା ଉଚିତ ନଥିଲା, କିନ୍ତୁ ସେ ଜଣକ କେମିତି ପାଦ ଦେଉଛନ୍ତି? ସେ ବିଶ୍ୱାସୀ ହେଇକି ଏମିତି କାହିଁକି ଭୟ କରୁଛନ୍ତି? ଏଇଟା କିଛି ଆତ୍ମିକ ବିଷୟ ହୋଇପାରେ ନାହିଁ। କିନ୍ତୁ ଜଣେ ବିଶ୍ୱାସୀ ଯେତେ ତାଡ଼ନା ଆସିଲେ, ଦୁଃଖ ଆସିଲେ, ସେ କେବେ ମଧ୍ୟ ପ୍ରଭୁଙ୍କ ବିରୁଦ୍ଧରେ ଯିବନି। କିନ୍ତୁ ବାଇବେଲ ଉପରେ ଛିଡ଼ା ହେଉଛି, ଏମିତି କରିବା ଭୁଲ ବିଷୟ ଅଟେ। ଆମେ ସେମିତି କଦାପି ହେବା ନାହିଁ। ଆଉ ଆମେମାନେ ବିଶ୍ୱାସ କରୁଛୁ ତ ଶେଷ ପର୍ଯ୍ୟନ୍ତ ବିଶ୍ୱାସ କରିବା ଆବଶ୍ୟକ ଅଟେ, ଯେମିତି ଆଦ୍ୟ ମଣ୍ଡଳୀରେ କରୁଥିଲେ ଲୋକମାନେ, ଯେଉଁମାନେ କି ଶିଷ୍ୟମାନେ କରୁଥିଲେ ଯେ ସେମାନେ ଆଉ କେମିତି କେମିତି ମରିଅଛନ୍ତି ପ୍ରଭୁ ଯୀଶୁଙ୍କ ପାଇଁ, ଆମେ ସେମିତି ମରିବା ଦରକାର। ଆଉ ସାଂସାରିକ ପାଇଁ ଜୀବନଯାପନ ନ କରିକି ଆତ୍ମିକତା ବିଷୟ ପାଇଁ ଜୀବନଯାପନ କରିବା ଅଟେ ଆମେମାନେ। ଆଉ ବାକ୍ୟ ଲେଖାଯାଏ, ଯେଉଁମାନେ ଶରୀରକୁ ବଧ କରନ୍ତି ସେମାନଙ୍କୁ ଭୟ କର ନାହିଁ, ଯେଉଁମାନେ ଆତ୍ମା ଓ ଶରୀରକୁ ବଧ କରନ୍ତି, ଉଭୟକୁ ବଧ କରନ୍ତି, ସେମାନଙ୍କୁ ଭୟ କର ବୋଲି ଲେଖାଯାଇଛି। ଆଉ ଆମେ ସେଇ ଅନୁଯାୟୀ ଆମେ ଚାଲିବା ଦରକାର। ଆଉ ଲେଖାଯାଇଛି ଯେ ଆପଣା ଜୀବନକୁ ହରାଏ ତାହା ପାଇବ ନାହିଁ, କିନ୍ତୁ ଯେ ମୋ ନିମନ୍ତେ ଆପଣା ଜୀବନକୁ ହରାଏ ସେ ନିଶ୍ଚିତ ପାଇବ, ଏମିତି ଲେଖାଯାଇଛି। ଆମେ ଯୀଶୁଙ୍କ ପାଇଁ ନିଜ ଜୀବନକୁ ହରାଇବା। ମୋ ଭାଇ ଓ ଭଉଣୀମାନେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ବହୁତ କିଛି ଆଉ ଭଲ ବିଷୟ ମିଳୁଅଛି। ଏଥିପାଇଁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଯେମିତି ସମସ୍ତେ ଜାଣିପାରିବେ। ଏଇ ଯେଉଁ ସନାତନୀ ମୁଭି କର୍ମ ହିଁ ଧର୍ମକୁ ଦେଖିକି କିଏ ମଧ୍ୟ ବିଚଳିତ ହୁଅନି। ଏଇଟା ସବୁ କିଛି ନୁହେଁ ଆମ ପାଇଁ, ଏଇଟା ସବୁ ସାଂସାରିକ ବିଷୟ। ଏମାନଙ୍କୁ ଶୈତାନ ଏମିତି କରୁଅଛି, ଏଥିପାଇଁ ଏମାନେ ଆମ ବିରୁଦ୍ଧରେ ଆସୁଛନ୍ତି। ପ୍ରକୃତ ଧାର୍ମିକତା ବିଷୟ ଜାଣିନାହାନ୍ତି, ଅଧର୍ମ କାମ କରୁଛନ୍ତି। ଏଇଟା ଆମେ ଜାଣିବା ଦରକାର। ମୋ ଭାଇ ଓ ଭଉଣୀମାନେ, ରହିଲି। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। Praise Lord.
ବିଚାର କରିବେ, ସରଗକୁ ନେବେ, କରିବାକୁ ତାଙ୍କ ପ୍ରଜା ଆସୁଛନ୍ତି ଦେଖ।